ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମୁନିଗୁଡ଼ା, ସାନ ଭାଇର ହତ୍ୟା ପ୍ରତିଶୋଧ ନେବାକୁ ଯାଇ ନିଜେ ହତ୍ୟାର ଶିକାର ହେଲେ ଡଙ୍ଗରିଆ ଯୁବକ ଡୁବ୍ରୁ ସିକାକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲା ଅନ୍ତର୍ଗତରେ କୁଲେଟିପିଟା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁ ନିକଟସ୍ଥ ଡିମ୍ବୁଲିପଟା ଜଙ୍ଗଲ ମଧ୍ୟରେ ପ୍ରତିଶୋଧକୁ ନେଇ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଦ୍ୱିତୀୟ ଖବର, ଝରିଗାଁ। ଦିନ ଥିଲା ଉପାନ୍ତ ଅଞ୍ଚଳ ଗୁଡ଼ିକରେ ସରକାରୀ ବାବୁମାନେ ବଦଳି ହୋଇଯିବା ପାଇଁ ଅମଙ୍ଗ ହେଉଥିଲେ। ଯଦିଓ ପ୍ରଶାସନିକ ଚାପରେ ଯାଉଥିଲେ, କିଛି ମାସ ବା କିଛି ବର୍ଷ ମଧ୍ୟରେ ଲବି କରି ସେଠାରୁ ପୁଣି ଅନ୍ୟତ୍ର ବଦଳି ହୋଇଯାଉଥିଲେ। ନିଜର ବ୍ୟକ୍ତିଗତ ଅସୁବିଧାକୁ ନେଇ ସେମାନେ ଦୁର୍ଗମ ଅଞ୍ଚଳ ଲୋକଙ୍କ ଚିନ୍ତା କରୁନଥିଲେ। ଏହି ସମୟରେ 1995 ମସିହାର ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଫାର୍ମାସିଷ୍ଟ ଭାବେ ନିଯୁକ୍ତ ହୋଇଥିଲେ ସୁଦୂର ଯାଜପୁର ଜିଲ୍ଲା ଅନ୍ୟାସୀପୁର ଗ୍ରାମର ପ୍ରଦୀପ ମିଶ୍ର। ସେ ଏବେ ସୁଦ୍ଧା ସେ ଅଞ୍ଚଳ ଛାଡ଼ିକି ଯାଇନାହାନ୍ତି। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଆକାଂକ୍ଷୀ ଯୋଜନା ସୁଭଦ୍ରା ନେଇ ବଡ଼ ଖବର ଆସିଛି। ଭୁଲରେ ବାଦ ପଡ଼ିଯାଇଥିବା ମହିଳାମାନେ ଏହି ଯୋଜନା ସହିତ ପୁଣି ଯୋଡ଼ି ହୋଇପାରିବେ। ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ହୋଇଯାଇଥିଲା, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଚତୁର୍ଥ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ପୋଲିସ ନିକଟରେ ଦୁଇ ଜଣ ମହିଳା ମାଓବାଦୀ ସମେତ ନଅ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଏସ୍ପି କିରଣ ଚୌହାନଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ଜଣ ମାଓବାଦୀଙ୍କ ନାମରେ 8 ଲକ୍ଷ ଟଙ୍କା ଏବଂ ଚାରି ଜଣ ମାଓବାଦୀଙ୍କ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ତେବେ ନଅ ଜଣ ନକ୍ସଲଙ୍କ ଉପରେ ମୋଟ 43 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ପଞ୍ଚମ ଖବର, କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଉନଥିବାରୁ ବହୁ ସଂଖ୍ୟକ ଅଦାଲତ ଅବମାନନା ମାମଲା ରୁଜୁ ହେଉଥିବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲା। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ଚେତାବନୀ ଦେଇଥିଲା। ଏହାପରେ ଅଦାଲତ ଅବମାନନା ମାମଲାଗୁଡ଼ିକରେ ତଦାରଖ କରିବା ପାଇଁ ତଥା କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ପ୍ରସଙ୍ଗ ନିରୀକ୍ଷଣ କରିବାକୁ ସରକାର ଏକ କମିଟି ଗଠନ କରିଛନ୍ତି। ଷଷ୍ଠ ଖବର, ବାଲେଶ୍ୱର। ବାଲେଶ୍ୱର ସହର ଅନ୍ତର୍ଗତ ଯାଦପୁର, ଅକ୍ତିଆରପୁର ଓ ଭାସ୍କରଗଞ୍ଜ ମୌଜାର ବିଭିନ୍ନ ସ୍ଥାନରେ ରହିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବାଲେଶ୍ୱର ତରଫରୁ ଜରୁରୀକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। 11 ତାରିଖ ଶନିବାର ଭୋର 4ଟା ରାତିରୁ 10ଟା ପର୍ଯ୍ୟନ୍ତ ଏବଂ 12 ତାରିଖ ରବିବାର ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି ସବ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିଛନ୍ତି। ସପ୍ତମ ଖବର, ଗୋନ୍ଦିଆ। ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ସମସ୍ତ ସରକାରୀ ଚିକିତ୍ସାଳୟକୁ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଦିଆଯାଉଛି। ହେଲେ ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକରେ ସ୍ୱାସ୍ଥ୍ୟସେବାରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ମହିଳାଙ୍କୁ ଶଯ୍ୟା ଦେବା ପରିବର୍ତ୍ତେ ତଳେ ଦରି ପାଲ ପକାଇ ଶୁଆଇ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅବ୍ୟବସ୍ଥାକୁ ନେଇ ସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଷ୍ଟମ ଖବର, ବର୍ଷ ଆରମ୍ଭରୁ ଭାରତୀୟ ସେୟାର ମାର୍କେଟ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ପ୍ରାୟତଃ ସମସ୍ତ ଭଲ କମ୍ପାନୀ ଗୁଡ଼ିକ ଷ୍ଟକ୍ସ ତଳମୁହାଁ ହେବାରେ ଲାଗିଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଆରମ୍ଭରୁ ଏହି ତଳମୁହାଁ ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଓ ନିବେଶକଙ୍କ ଉପରେ ପଡ଼ିଛି। ଏହି ତଳମୁହାଁ ଟ୍ରେଣ୍ଡ କାରଣରୁ ପ୍ରାୟତଃ ସମସ୍ତ ନିବେଶକଙ୍କ ପୋର୍ଟଫୋଲିଓ ନେଗେଟିଭରେ ଚାଲୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟକରେ ଟଙ୍କା ନିବେଶ କରୁଥିବା ଲୋକମାନେ ଏବେ ଟଙ୍କା ହରାଇବାରେ ଲାଗିଛନ୍ତି। ନବମ ଖବର, ମଧ୍ୟପ୍ରଦେଶରେ ସାମ୍ନାକୁ ଆସିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଛନ୍ତି।
8 ମାସ ଧରି ଫ୍ରିଜରେ ମୃତଦେହ ଲୁଚାଇଥିଲେ ଅଭିଯୁକ୍ତ। ମାତ୍ରାଧିକ ବିଦ୍ୟୁତ ବିଲ୍ ଆସିବାରୁ ଜଣାପଡ଼ିଲା ଘଟଣା। ଜଣେ ପ୍ରେମିକ କିଭଳି ଏତେ ନିଷ୍ଠୁର ହୋଇପାରେ, ନିଜ ପ୍ରେମିକାଙ୍କୁ କିଭଳି ନୃଶଂସ ଭାବରେ ହତ୍ୟା କରିପାରେ, ତାଙ୍କର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ହତ୍ୟାକାଣ୍ଡ। ମଧ୍ୟପ୍ରଦେଶର ଦେବାସ ଅଞ୍ଚଳରେ ଲିଭିନରେ ରହୁଥିଲେ ସଞ୍ଜୟ ପଟିଦାର ଏବଂ ପିଙ୍କି ପ୍ରଜାପତି। 5 ବର୍ଷ ଧରି ଏକାଠି ରହୁଥିଲେ। ତେବେ 2024ରେ ପିଙ୍କି ବିବାହ ପାଇଁ ଚାପ ପକାଇବାରୁ ସଞ୍ଜୟ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଦଶମ ଖବର, ପ୍ରବଳ ଶୀତ ଲହରୀ ସହ ଘରେ ଘରେ ଏବେ ଥଣ୍ଡା, ଜ୍ୱର ଓ କାଶ। ଯଦିଓ ଏହାର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ HMPV ଭୂତାଣୁ ଯୋଗୁଁ ଚିନ୍ତା ବଢ଼ୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଦିନକୁ 150ରୁ 200 ରୋଗୀ ଆସୁଛନ୍ତି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା ଆଉ ଶୀତ ଲହରୀ। ଏବେ ଚାରିଆଡ଼େ ଘେରେ ଘେରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। 11ତମ ଖବର, ଦିଲ୍ଲୀ ହାଟ ଭଳି ପୁରୀର ଉଠା ଦୋକାନୀକୁ ମିଳିବ ବଜାର। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ସରିଛି। ମନ୍ଦିର ପ୍ରଶାସନ ମଧ୍ୟ ଏଥି ନିମନ୍ତେ ସହମତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ପୁରୀର ଏଭଳି ବିକାଶ ପାଇଁ ହୋଟେଲ ସଂଘ, ବୁଦ୍ଧିଜୀବୀ ଓ ଅନ୍ୟ ଅଂଶୀଦାରଙ୍କ ସହ ଆଲୋଚନା କରି ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 12ତମ ଖବର, ଆଇନ ଛାତ୍ରୀଙ୍କ କଳା କାରନାମା। କୋର୍ଟରେ ଚାକିରି କରାଇ ଦେବାକୁ କହି ଲୁଟ୍। ରାଉରକେଲା ଓ ସୁନ୍ଦରଗଡ଼ ଅଞ୍ଚଳରେ 18 ଜଣ ଯୁବତୀଙ୍କଠୁ ପାଖାପାଖି 20 ଲକ୍ଷ ଟଙ୍କା ଠକେଇ କରିଛନ୍ତି ଛାତ୍ରୀ ଜଣକ। କୋର୍ଟରେ କିରାଣୀ ପାଇଁ 1.5 ଲକ୍ଷ, କୋର୍ଟରେ ସବ୍ ଇନ୍ସପେକ୍ଟର ପାଇଁ 2.5 ଲକ୍ଷ। ତମ ଖବର, ବାଙ୍ଗିରିପୋଷି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ ତିଳା ଗ୍ରାମରେ ଚାରିଜଣ ଛେଳି ଚୋରଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ଚୋରମାନଙ୍କୁ ଗ୍ରାମବାସୀ କବଳରୁ ଉଦ୍ଧାର କରି ପୁଲିସ ଅଟକ ରଖିଛି। ଅଭିଯୁକ୍ତ ଯୁବକମାନେ ହେଲେ ସୁରଜ ମୁଖୀ, ଜୟନ୍ତ ବେହେରା, ଦିଲୀପ ସିଂ ଓ ଲକ୍ଷ୍ମଣ ସିଂ। ବିନତୀ ପାତ୍ର ଓ ସୁରେନ୍ଦ୍ର ପାତ୍ରଙ୍କ ଦୁଇଟି ଅଣ୍ଡିରା ଛେଳି ବିଲରେ ଚରୁଥିବା ବେଳେ ଚାରିଜଣ ଯୁବକ କାର୍ ନେଇ ପଳାଇବାକୁ ଉଦ୍ୟମ କରିଥିଲେ। ଏହା ଦେଖି ସ୍ଥାନୀୟ ଜଣେ ଯୁବକ ବଡ଼ ପାଟି କରିଥିଲେ। ପାଟିରେ ଶୁଣି କିଛି ଯୁବକ ବାଇକ୍ କାରରେ ଗୋଡ଼ାଇଥିଲେ ଓ ଗ୍ରାମବାସୀଙ୍କ ସାହାଯ୍ୟରେ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। 14ତମ ଖବର, ନୂଆଦିଲ୍ଲୀ। ଭୋଡାଫୋନ୍ ଆଇଡ଼ିଆ ଉପଭୋକ୍ତାମାନଙ୍କ ପାଇଁ ଏକ ଖୁସି ଖବର। କମ୍ପାନୀ ଏହାର ପ୍ରିପେଡ୍ ପ୍ଲାନ୍ରେ ଅସୀମିତ ଡାଟା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି ଯେ ଏବେ ଭିଆଇ ଉପଭୋକ୍ତାମାନେ କୌଣସି ଚିନ୍ତା ବିନା ଡାଟା ବ୍ୟବହାର କରିପାରିବେ। କମ୍ପାନୀ ଡାଟା ବ୍ୟବହାର ଉପରେ କୌଣସି ସୀମା ଧାର୍ଯ୍ୟ କରିନାହିଁ। କୁହାଯାଉଛି ଯେ କମ୍ପାନୀ ବର୍ତ୍ତମାନ ଏହି ଡାଟା ପ୍ୟାକ୍ ପରୀକ୍ଷାମୂଳକ ଭାବରେ ଆଣିଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ସୁବିଧା ଭବିଷ୍ୟତରେ ସମସ୍ତ ଉପଭୋକ୍ତାଙ୍କ ପାଇଁ କାର୍ଯ୍ୟକାରୀ କରାଯାଇପାରିବ। 15ତମ ଖବର, ନୂଆଦିଲ୍ଲୀ। ନିକଟ ଅତୀତରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ନୂତନ ଏବଂ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଚଳନ କରିଚାଲିଛି। ଯଦିଓ ବିଏସ୍ଏନ୍ଏଲ୍ ସକ୍ରିୟ ଉପଭୋକ୍ତା ଏବେ ବି ଜିଓ, ଏୟାରଟେଲ୍ ଏବଂ ଭିଆଇ ତୁଳନାରେ ବହୁତ କମ୍, କିନ୍ତୁ ଏହାର ସୁଲଭ ଯୋଜନାଗୁଡ଼ିକ ଘରୋଇ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ବିଏସ୍ଏନ୍ଏଲ୍ ଏହି ଶସ୍ତା ପ୍ଲାନ୍ ଯୋଗୁଁ ପ୍ରତି ମାସରେ ଲକ୍ଷ ଲକ୍ଷ ଉପଭୋକ୍ତା ଜିଓ ଏବଂ ଏୟାରଟେଲ୍ ଛାଡ଼ି ବିଏସ୍ଏନ୍ଏଲ୍କୁ ସିଫ୍ଟ ହେଉଛନ୍ତି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଦି ଉତ୍କଳ ନ୍ୟୁଜ୍କୁ ଆସିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ନିଶ୍ଚୟ ଭାବରେ କରିବେ। ଧନ୍ୟବାଦ।